ଦିଗନ୍ତ ନ୍ୟୁଜକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ମା ତାରିଣୀ ଅଧିଷ୍ଠାତ୍ରୀ ଦେବୀଙ୍କର ଆଜି ହେଉଛି ପଣା ସଂକ୍ରାନ୍ତି ବା ଚଇତି ପର୍ବ। ଏହି ଚଇତି ପର୍ବ ବା ପଣା ସଂକ୍ରାନ୍ତିରେ ଆଗ ପୂଜା ଆଉ ଆଜିକାର ପୂଜା ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମ ପାଖରେ ଏଇ ମା ତାରିଣୀଙ୍କର ପୂଜକ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ, ଏ ମା ତାରିଣୀଙ୍କ ପୂଜକଙ୍କ ପାଖରୁ ଆମେ ସେଇ ବିଷୟରେ କିଛି ବୁଝିନେବା। ଆଜ୍ଞା, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆଜି ହେଉଛି ମାଆଙ୍କର ଚଇତି ପର୍ବ ବା ପଣା ସଂକ୍ରାନ୍ତି। ଏହି ଅବସରରେ ଆଗ ଦିନ ଅପେକ୍ଷା ଆଜିକାର ପୂଜା ବିଷୟରେ ତଫାତ୍ କ'ଣ, ସେ ବିଷୟରେ ଏ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ଆଜି ମହାବିଷୁବ ପଣା ସଂକ୍ରାନ୍ତି, ମା ତାରିଣୀଙ୍କ ପୀଠରେ ଚଇତି ପର୍ବ ଏବଂ ହିନ୍ଦୁ ନବବର୍ଷ। ମାଆଙ୍କ ପାଖରେ ଆମର ଚଇତି ପର୍ବରେ 7 ଦିନ ଧରି ପର୍ବ ଚାଲେ। ଆଜି ହେଉଛି ପର୍ବର 6 ଦିନ, ଆଉ ଗୋଟିଏ ଦିନ ବାକି ଅଛି। ଆଜି ମାଆଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଅଛି। ପ୍ରତ୍ୟେକ ଦିନ ଯେଉଁ 7 ଦିନ ପର୍ବ ଏଠାରେ ଅନୁଷ୍ଠିତ ହୁଏ, ଭିନ୍ନ ଭିନ୍ନ ରୂପରେ ମାଆଙ୍କୁ ପୂଜା କରାଯାଏ। ତେଣୁ ଆଜି ମଧ୍ୟ ଭିନ୍ନ ରୂପରେ ପୂଜା କରାଯାଇଛି। ଆଉ କୋଭିଡ଼ କଟକଣା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ବିନା ଭକ୍ତରେ ଆମର ଏଠି ପୂଜା କାର୍ଯ୍ୟକ୍ରମ ସରିଯାଇଛି।
ହଁ, ଠିକ୍ ଅଛି। ତେବେ ପୂଜକଙ୍କ କହିବା ଅନୁଯାୟୀ ଆଜି ହେଉଛି କୋଭିଡ଼ କଟକଣା ନିୟମ ଅନୁସାରେ କୌଣସି ଭକ୍ତ ଏଟାକୁ ପ୍ରବେଶ କରାଯାଇ ନାହିଁ ଆଉ ବିନା ଭକ୍ତରେ ଆଜି ମାଆଙ୍କର ପୂଜା ସରିଯାଇଛି। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ପୂଜକ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆଜି ଯେଉଁ ମାଆଙ୍କର ଚଇତି ପର୍ବ, ଏଇ ଚଇତି ପର୍ବ ଅବସରରେ ମାଆଙ୍କର ପୂଜା କିଭଳି ସମ୍ପନ୍ନ ହେଲା, ସେ ବିଷୟରେ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ତ ଆଜି ମା ତାରିଣୀଙ୍କ ବିଷୁବ ପଣା ସଂକ୍ରାନ୍ତି। ବିଷୁବ ପଣା ସଂକ୍ରାନ୍ତି କହିଲେ, ୟାକୁ କହିଲେ ପୁରୁଣା ବର୍ଷକୁ ବିଦାୟ, ନବବର୍ଷକୁ ଅଭିନନ୍ଦନ। ଆଜି ଏ ଯେଉଁ ପୂଜା, ଯେ ଭକ୍ତ ଏ ପୂଜା ଦେଖନ୍ତି ବା ପୂଜା କରନ୍ତି, ମା ସ୍ମରଣ ହୋଇ ମାନସିକ ଧାରୀ ଯେଉଁ ଭକ୍ତଙ୍କୁ ଯିଏ ଯାହା ସ୍ମରଣ କରିଥାନ୍ତି, ଆଜି ଭଳି ଦିନରେ ଯଦି ପୂଜା ଅର୍ଚ୍ଚନା ମାଆଙ୍କ ପାଖରେ ଅର୍ପଣ କରନ୍ତି, ତାହେଲେ ମା ତାଙ୍କୁ ମନୋବାଞ୍ଛା ପୂର୍ଣ୍ଣ କରିଦିଅନ୍ତି। ଆଉ ତ ଆଜି ପଣା ସଂକ୍ରାନ୍ତି, ଏ ପଣା ସଂକ୍ରାନ୍ତି ଅବସରରେ ବିନା ଭକ୍ତରେ ମାଆଙ୍କ ମନ୍ଦିରରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ନୀତିରୀତି ସରିଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭକ୍ତଙ୍କୁ ନ ଆସିବା ପାଇଁ ମନ୍ଦିରକୁ ବାରଣ କରାଯାଇଛି। ତ ଆଜି ମାଆଙ୍କ ପୀଠରେ ସୁନାବେଶ, ମଙ୍ଗଳ ଆଳତୀ, କାଲ୍ୟ ଭୋଗ, ପଣା ଭୋଗ ମାଆଙ୍କ ପାଖରେ ଲାଗିଯାଇଛି। ଭାଗବତ, ଚଣ୍ଡୀପାଠ, ହୋମ ଇତ୍ୟାଦି ସବୁ ଚାଲିଛି।
ହଁ, ଦୌରି ଭାଇଙ୍କର କହିବା କଥା, ଆଜି ହେଉଛି ମାନେ ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆମାନଙ୍କର ନବବର୍ଷ। ଏଇ ମହାବିଷୁବ ପଣା ସଂକ୍ରାନ୍ତି କୋଭିଡ଼ ଗାଇଡ଼ଲାଇନକୁ ଲକ୍ଷ୍ୟ କରି ଆମର ଜିଲ୍ଲା ପ୍ରଶାସନ ମାନେ ସବୁ ପ୍ରକାର ଏଇ ଯେଉଁ କରୋନା ସଂକ୍ରମଣ ରୋକିବା ପାଇଁ ମାନେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆଜି ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ମା ତାରିଣୀଙ୍କ ପଣା ସଂକ୍ରାନ୍ତିରେ ଏ ଦୋକାନୀ ଭାଇମାନେ ଆମର ଏଠି ଉପସ୍ଥିତ ଅଛନ୍ତି। ଏଇ ଆମର ଭୋଗ ଦୋକାନୀର ଦୋକାନୀ ଭାଇମାନଙ୍କର ଆଜିକାର ବେପାର ବିଷୟରେ ତାଙ୍କଠୁ ଜାଣିବା ପାଇଁ ଆମ ପାଖରେ ଭୋଗ ଦୋକାନୀର ଦୋକାନୀ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆଜି ହେଉଛି ମା ତାରିଣୀଙ୍କର ବିଷୁବ ମା ପଣା ସଂକ୍ରାନ୍ତି। ଏଇ ଯେଉଁ ପଣା ସଂକ୍ରାନ୍ତି ଅବସରରେ ଆଜିକାର ବେପାର ବିଷୟରେ ଦିଗନ୍ତ ନିଉଜ୍ ମାଧ୍ୟମରେ।
ଦେଖନ୍ତୁ ସାର୍, ଏଇଟା କୋଭିଡ଼-19 ପାଇଁ ମନ୍ଦିର ବନ୍ଦ ଅଛି। ମନ୍ଦିର ବନ୍ଦ ଥିବା ସକାଶେ ଲୋକମାନେ କେହି ଆସୁନାହାନ୍ତି। ନ ଆସିବା ଦ୍ୱାରା ଦୋକାନରେ ବେପାର କିଛି ନାହିଁ, ଯାହାଦ୍ୱାରା କି ଆମ ଉପରେ ବେଶୀ ପ୍ରଭାବ ପଡ଼ୁଛି। ଲୋକମାନେ ଆସିଲେ ଯାହାହେଲେ ଦୁଇ ପଇସା ଆମେ ଇନକମ୍ କରିବୁ। ଲୋକ ନ ଆସିବାରୁ ବେପାର କିଛି ବି ଚାଲୁନି। ଯିଏ ବି ଆସୁଛନ୍ତି ମୁଣ୍ଡିଆ ମାରିକି ସେ ପଳାଉଛନ୍ତି, ଯେହେତୁ ମନ୍ଦିର ବନ୍ଦ।
ଦୋକାନୀ ଭାଇ କହିବା କଥା, ତାଙ୍କର ଏଇ ଯେଉଁ 13 ଆଉ 14 ଏଇ ଯେଉଁ କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ତାରିଣୀ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ସମ୍ପୂର୍ଣ୍ଣ ଭୋଗ ଦୋକାନୀକୁ ସେ ବନ୍ଦ କରିଛନ୍ତି, ଯାହାଫଳରେ ତାଙ୍କର ବେପାର ସମ୍ପୂର୍ଣ୍ଣ ମାନ୍ଦା ଅଛି। ତାଙ୍କ ମନ ଭାରି ଦୁଃଖ। ଦେଖାଯାଉ ମାଆଙ୍କ ଆଶୀର୍ବାଦରୁ କେବେ କେଉଁଦିନ ଏ ପରିସ୍ଥିତିକି ମାନେ ଅଣାୟତ୍ତ କରି ପୁଣି ଭଲ ପରିସ୍ଥିତି ଆସିବ, ସେ ବିଷୟରେ ଏଇ ମା ତାରିଣୀ ବା ଘଟଗାଁ ବାସିନୀ ଜଗତ ଜନନୀ ମା ତାରିଣୀ ସାରା ଓଡ଼ିଶା ଆଜି ଅନେଇ ବସିଛନ୍ତି। ଦେଖାଯାଉ କେବେ ସେ ଦିନ ଆସୁଛି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।